ଫେବୃଆରୀ ପହିଲାରୁ ରୁହନ୍ତୁ ସତର୍କ, ଘଟିବାକୁ ଯାଉଛି ବିଶେଷ ଘଟଣା। ପରିବର୍ତ୍ତନ ଗ୍ରହମାନଙ୍କ ଗତି। ଫେବୃଆରୀ ମାସର ପ୍ରଥମ ଦିନରେ ଘଟିବାକୁ ଯାଉଛି ଏକ ବିଶେଷ ଘଟଣା। ମାସର ପ୍ରଥମ ଦିନରେ ଶୁକ୍ର ଏବଂ ଶନି 40 ଡିଗ୍ରୀ ଦୂରତାରେ ଅବସ୍ଥିତ ହୋଇ ଚାଳିଶା ଯୋଗ ସୃଷ୍ଟି କରିବେ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଏବଂ ଶନିଙ୍କୁ ବନ୍ଧୁ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଏହି ମିଳନ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ସଂକେତ ଆଣିପାରେ, ହେଲେ କିଛି ରାଶିଙ୍କ ଉପରେ ଏହାର ପ୍ରଭାବ ଚ୍ୟାଲେଞ୍ଜିଂ ହୋଇପାରେ। ତେଣୁ ଏହି ରାଶିମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସେମାନେ କେଉଁ ରାଶି ଏବଂ ସେମାନଙ୍କୁ କ'ଣ ମନେ ରଖିବା ଉଚିତ। ଏହି ଚାଳିଶା ଯୋଗ ମେଷ ରାଶି ପାଇଁ ଦ୍ୱାଦଶ ଘରେ ସୃଷ୍ଟି ହେଉଛି, ଯାହା ଖର୍ଚ୍ଚ ଏବଂ କ୍ଷତି ସହିତ ଜଡ଼ିତ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆର୍ଥିକ ମାମଲାରେ ସତର୍କ ରହିବାକୁ ପଡ଼ିବ। ଯାତ୍ରା କରିବା ସମୟରେ ଆପଣଙ୍କର ମୂଲ୍ୟବାନ ଜିନିଷଗୁଡ଼ିକୁ ସୁରକ୍ଷିତ ରଖିବାକୁ ନିଶ୍ଚିତ କରନ୍ତୁ। ଏହି ସମୟରେ ଧୈର୍ଯ୍ୟ ଏବଂ ସଂଯମ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରତିକାର ଭାବରେ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରିବା ଲାଭଦାୟକ ହୋଇପାରେ। ସେହିଭଳି ସିଂହ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ହେବ। ଶୁକ୍ର ଏବଂ ଶନି ଉଭୟଙ୍କୁ ଆପଣଙ୍କ ଶାସକ ଗ୍ରହ ସୂର୍ଯ୍ୟଙ୍କ ବିରୋଧୀ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଭୁଲ ଲୋକଙ୍କ ପାଖରୁ ଦୂରେଇ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନାବଶ୍ୟକ ଚିନ୍ତା ଲାଗି ରହିପାରେ। ଏହି ସମୟରେ ମାନସିକ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ବ୍ୟତୀତ ଟଙ୍କା ଋଣ କିମ୍ବା ଋଣ ନେବାରୁ ଦୂରେଇ ରହିବା ଭଲ। ସୂର୍ଯ୍ୟ ଦେବତାଙ୍କ ନିୟମିତ ପୂଜା ଏବଂ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ଶୁଭ ହେବ। ବିଛା ରାଶି ପାଇଁ ଏହି ସମୟ ଏକାଗ୍ରତାର ଅଭାବ ସୃଷ୍ଟି କରିପାରେ। ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରୁ ବିଚଳିତ ହୋଇପାରନ୍ତି ଏବଂ ଅଯଥା କଥାରେ ଫସି ଯାଇପାରନ୍ତି। ପିତାମାତା ସେମାନଙ୍କ ପିଲାମାନଙ୍କ ସହ ଜଡ଼ିତ ବିଷୟଗୁଡ଼ିକ ବିଷୟରେ ଚିନ୍ତିତ ହୋଇପାରନ୍ତି। ଏହି ସମୟରେ ଆଖି ଏବଂ ଗଳା ସମସ୍ୟା ଦେଖାଦେଇପାରେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର ଭାବରେ ଭଗବାନ ଶିବଙ୍କ ପୂଜା ସହିତ ଯୋଗ ଏବଂ ଧ୍ୟାନକୁ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।